କ'ଣ ଖେଳ ଚାଲିଛି ମାମା? ଓକେ। ସିଆବର ରାମଚନ୍ଦ୍ର କି ଜୟ। ତ ଆଜି ପବିତ୍ର ରାମନବମୀ, ଆମ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ ସମସ୍ତଙ୍କୁ। ହାଇ ଫାଇ ରିଲି କରୁଛି। ହାଇ ଫାଇ, ହାଇ ଫାଇ କର ମାମା। ଇଏ ଓକେ।
ମାମା।
ଆଜି ରିଲିର ସ୍କୁଲ ଛୁଟି ଅଛି, ତ ରିଲି ସ୍କୁଲ ଯାଇନି। ଆମର ବି ବେକିଂ କ୍ଲାସ୍ ଆଜି ଛୁଟି ଅଛି। ତ ଆଜି ଏମିତି ଘରେ ହିଁ ଚାଲିବ ଆମର। କ'ଣ କରୁଛୁ ଦେଖିବି। ରିଲି, କ'ଣ କରିବୁ ଆଜି? ତୁ କ'ଣ କରିବୁ ମାମା ଛୁଟିରେ କହିଲୁ? ଦୁଷ୍ଟ ହବ। ଆଜି ଛୁଟିରେ ଟିକେ ଘରେ ରେଷ୍ଟ ନେବା ଆଉ ଟିକେ ସଫାସଫି ଏମିତି କାମ ଚାଲିଛି ଆମର। ତ ଏବେ ଏମିତି ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ନିହାତି କରିନିଅନ୍ତୁ। ତ ଏମିତି ଆମ ଭିଡ଼ିଓ ଦେଖିବା ପାଇଁ ପାଇବେ ଆଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଭାତ, ଆଜି ଆମର ପଖାଳ ହେବ। ତ ପଖାଳ ପାଇଁ ଭଜା, ଭର୍ତ୍ତା ଏମିତି ରେଡ଼ି କରିନେବା। ଏଇଠି ମୁଁ ବାଇଗଣ ଆଉ ବିଲାତି, ବାଇଗଣକୁ କାଟି ନେଇଛି, ବିଲାତିକୁ ଏମିତି। ଏବେ ଭର୍ତ୍ତା ପାଇଁ ଚାଲନ୍ତୁ କେମିତି ରେଡ଼ି କରିବା। ତ ଏଇଠି ଭର୍ତ୍ତା ବନେଇବା ପାଇଁ ମୁଁ ବାଇଗଣକୁ ଏମିତି ପିସେସ୍ କରିକି ତାୱା ଉପରେ ନେଇଯିବା। ଏଇଠି ଭର୍ତ୍ତା ବନେଇବା ପାଇଁ ମୁଁ ବାଇଗଣ ଆଉ ବିଲାତିକୁ ଏମିତି ନେଇ ନେଇଛି। ତାକୁ ଘୋଡ଼େଇ ନେବା, ତାପରେ ଏମିତି ତାୱା ଉପରେ ହିଁ ସେ ପୋଡ଼ି ହେବ, ଭାଜି ହେବ, ଯେଉଁଟାକି ଭର୍ତ୍ତା ପାଇଁ ଆମର ରେଡ଼ି ହେଇଯିବ। ଆଉ ଏଇଠି ମୁଁ ବିନ୍, ଆଳୁ, ଗାଜର ଏମିତି କାଟି ନେଇଛି, ୟାକୁ ଆମେ ଭାଜି ନେବା। ଏଇଠି ମୁଁ ଭଜା କରିବା ପାଇଁ ତେଲ ଆଡ଼୍ କରିନେଲି। ଏଇଠି ତେଲରେ ମୁଁ ଜିରା ଆଉ ଫୁଟଣକୁ କିଛି ଆଡ଼୍ କରିନେଇଛି। ତ ଏଇଠି ଆମର କାଟିକି ରଖିଥିବା ପରିବାକୁ ତେଲରେ ଆଡ଼୍ କରିନେବା। ଆଉ ଭଜାରେ ଏବେ ଲୁଣ ଟିକେ ଆଡ଼୍ କରିନେବା। ଏଇଟା ତା ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଉଛି। ଏଇଠି ମୁଁ ହଳଦୀ ମଧ୍ୟ ଆଡ଼୍ କରିନେଉଛି। ଆଉ ଏଇଠି ମୁଁ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିନେଉଛି, କାହିଁକିନା ମୁଁ ଲଙ୍କା ଫୁଟେଇ ନଥିଲି। ତ ଏଇଠି ସବୁତକକୁ ମିକ୍ସ କରିନେବା। ଏଇଠି ଏମିତି ଭାଜି ନେବା ତାକୁ, ଟିକେ ଘୋଡ଼ଣୀ ଦେଇକି ଟିକେ ଭାଜି ନେବା। ବାଇଗଣ ବି ଗୋଟେ ପଟ ହେଇଗଲା, ତାକୁ ପଲଟେଇ ନେବା। ଏମିତି ତାୱାରେ ହିଁ ଏଇଟା ପୋଡ଼ି ହେବ। ତ ଭର୍ତ୍ତା ଆମର ଏଇଥିରେ କଲେ ହିଁ ଭଲ ଲାଗେ, ଭଲ ଟେଷ୍ଟି ହେଇଥାଏ। ମୋତେ ତ ଏଇଥିରେ ହିଁ ଭଲ ଲାଗେ। ଆଉ ଏଇଟା ଭଲ ସିଝି ବି ଯିବ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ତାକୁ ପଲଟେଇ ନେଲେ। ତ ରେଡ଼ି କରିନେବା। ଏଇଠି ଭଜାକୁ ଆଉ ଥରେ ଆମେ ଟିକେ ଚଲେଇ ନେବା। ରିଲି ତାର ABCDରେ କ'ଣ ଖେଳ ଚାଲିଛି ମାମା? ଓକେ, ଖେଳିବ, ଖେଳିନିଅ, ଖେଳିନିଅ, ଖେଳିନିଅ। I ବି ଖେଳୁଛି। I, Lily ଦୁଇ ଜଣ ଖେଳୁଛନ୍ତି। ଓହୋ, ଭଜାକୁ ବି ଚେକ୍ କରିନେବା, ହେଲା କି ଟିକେ ଦେଖିଦେବା। ଭଜା ବି ଆମର ରେଡ଼ି ହେଇଗଲା, ସିଝି ଯାଇଛି ଆଳୁ ସବୁ, ସବୁ କିଛି ସିଝିଗଲା, ଆମର ରେଡ଼ି ହେଇଗଲା ଭଜା। ସିଆଡ଼େ ଭର୍ତ୍ତା ଏମିତି ଆଜି ହେବ। ତ ଏମିତି ରେଡ଼ି ହେଇଗଲା ଆମର ଭର୍ତ୍ତା ପାଇଁ। ସିଆଡ଼େ ଭଜା ପଖାଳ ସହିତ ଖିଆ ହେବ। ଏ ରିଲି କ'ଣ କ୍ୟୁଟ୍ ଧରିଛି ଇଏ, ଏଇଟା ତ କ୍ୟୁଟ୍, ଏଇଟା ସହିତ ଖେଳିବୁ? ଓ ଏଇଠି ଭର୍ତ୍ତା କରିବା ପାଇଁ ମୁଁ ସୋରିଷ ତେଲ ଆଡ଼୍ କରିନେଉଛି। ତ ଏଇଠି ମୁଁ ଲୁଣ ଆଡ଼୍ କରିନେଉଛି ଆଉ ଏଇଟା ଲଙ୍କା। ଆଜି ଆଉ ପିଆଜ ରସୁଣ କିଛି ଆଡ଼୍ କରିବା ନାହିଁ, ବାକି ବାସ୍ ଏତିକିରେ ହିଁ ଆମର ଏମିତି ହିଁ ଭର୍ତ୍ତାକୁ ଚକଟି ନେବା। ବାଇଗଣ ଆଉ ବିଲାତିର ଏମିତି ଭର୍ତ୍ତା କଲେ ବଢ଼ିଆ ଲାଗିଥାଏ। ଆଉ ଟିକେ ଜିନିଷ ପଡ଼େ, କିନ୍ତୁ ଏବେ ଆଉ କିଛି ପକାଇବାର ନାହିଁ, ଏତିକି ହିଁ। ତ ଏଇଠି ଭର୍ତ୍ତାକୁ ଏମିତି ଦଳାଦଳି କରିନେଇଛି ମୁଁ। ପଖାଳ ଖାଇବୁ ଏବେ। ତ ଏଇଠି ବଢ଼ାବଢ଼ି ଆମର ହେଇଗଲା ପଖାଳ, ଭର୍ତ୍ତା। ହଁ, ଦିଅ ଦିଅ। ଓକେ, ଆବୁ ଏଠି ଗୋଲ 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 ବନେଇବା। ରିଲି ଖାଇବ? ନିଅ। ଏଠି ରିଲିର ଆଳୁ ଭର୍ତ୍ତି କରିକି ଗୋଲ କରିକି ଖାଇବ ନା?
ମାମା ଟିଭି କରିବା, ଓକେ। ତ ଏମିତି ବଢ଼ାବଢ଼ି ହେଇଗଲା, ଖାଇବା ବି ଆମର ଷ୍ଟାର୍ଟ ହେଇଗଲା। ଏମିତି ରିଲିର ଖାଇବା ଏମିତି ଚାଲିଛି। ଏଠି ଗୋଲ ବନେଇକି ତାକୁ ଖୁଆହବ। ନିଅ, ୟମି ୟମି ଖାଅ, ନିଅ। ଆଳୁ ଦେଇଛି ପା। ଛାତ ଉପରକୁ ବୁଲିବା ପାଇଁ ପଳେଇ ଆସିଛି ମାମା ନା। ଏଠି ଆମର ଗଛ, ୱାଉ ୱାଉ, ପବନ ମାରୁଛି, ବଢ଼ିଆ ବଢ଼ିଆ ଲାଗୁଛି। ରିଲିର ଏଇଟା ନୂଆ, ଆଜି ଫାର୍ଷ୍ଟ ଟାଇମ୍ ବାନ୍ଧିଛି। ଓହୋ, ରିଲିର ସବୁ ଟେଡି ମାନେ କ'ଣ ଝୁଲୁଛନ୍ତି। ଓହୋ ହୋ ହୋ, ପାରିଦେଲୁ। ଏଇଠି ତ କ୍ୟୁଟ୍ ଅଛି, ଦେଖ, ଏଇଠି ତ କ୍ୟୁଟ୍। ଆସ ଦେଖିବ, ଆସ। କୋଉଟା କୋଉଟା ରିଲିର? ଏଇଟା। ଓହୋ, ହାତ ପାଉନାହିଁ। ନେଇଯିବା, ଚାଲ ତଳକୁ ନେଇଯିବା, ଥାଉ। ଏଠି ମା ଗଛରେ ପାଣି ଦଉଛନ୍ତି। ଶାଗ ହେଲେ ଖିଆ ହବ ଆଉ ନା। ଓଦା ହେଲା, ଶୁଖିନି ସେ, ଶୁଖୁର। ଏଇଟା କ୍ୟୁଟ୍ ବି ଅଛି, ଏଠି ସାର୍କ ଅଛି। ଏଠି କ'ଣ ଫ୍ରେଣ୍ଡ ଫ୍ରେଣ୍ଡ କରିଦେଲୁ?
ମାମା ତ ତୋଲା।
ଏଇଠି ସନ୍ଧ୍ୟାବେଳେ ଆମେ ଟିକେ ମନ୍ଦିର ଯାଇଥିଲୁ ଆଉ ଦର୍ଶନ କରି ଏମିତି ଟିକେ ଭଜନ କୀର୍ତ୍ତନ ହେଉଥିଲା, ଫେରିଲୁ। ଏଠି ଭୋଗ ମିଳିଯାଇଥିଲା ଆମକୁ, ତ ଖାଇ ନେଉଛୁ। ତାପରେ ଘରକୁ ଆସିଯାଇଥିଲୁ କାଲିର ପୂଜା ପାଇଁ କିଛି ସପିଂ କରି ଆସିଲୁ। ରିଲି ତାର ଆଇସ୍କ୍ରିମ୍, ଚକୋଲେଟ୍ ଆଉ ଏଇଟା କାଲି ପୂଜା ପାଇଁ ଜିନିଷ ନାନୀ ନେଇକି ପଳେଇ ଆସିଲୁ।